ଭାରତର 53ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସମ୍ବଲପୁର ଚିଡ଼ିଆଖାନା ବାଘ ଏନକ୍ଲୋଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଡ଼ିଆଖାନା ବୁଲିବା ଦେଖିବା ସହ କହିଲେ, ମିଡ୍ ସାଇଜ୍ ଜୁ ଭାବେ ବିକଶିତ ହେବ ସମ୍ବଲପୁର ଚିଡ଼ିଆଖାନା। ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ ଆକର୍ଷଣର ପାଲଟିବ କେନ୍ଦ୍ର। ଜିଲ୍ଲାସ୍ତରୀୟ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଉତ୍ସବରେ ହେଲେ ସାମିଲ। ରଙ୍ଗୀନ ଫୁଲ ଆଲୋକମାଳାରେ ସଜେଇ ହେଉଛି ଅଯୋଧ୍ୟା। ଭକ୍ତିରେ ଉଛୁଳୁଛି ରାମନଗରୀ। ଆସନ୍ତାକାଲି ରାମ ମନ୍ଦିର ଶିଖରରେ ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥଙ୍କ ସମାଗମ। ବଙ୍ଗୋପସାଗରରେ ଆସୁଛି ବାତ୍ୟା ଭୟ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ ଆଜି ହେବ ଅବପାତରେ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27ରେ ନେଇପାରେ ବାତ୍ୟାର ରୂପ। ସେପଟେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଆଜି 3 ଜଣ ପରୀକ୍ଷାର୍ଥୀ ହେଲେ ହାଜର। ସିବିଆଇରେ ହାଜର ହେବା ପରେ ପୂର୍ବରୁ 2 ଦିନରେ 10 ଜଣ ପରୀକ୍ଷାର୍ଥୀଙ୍କୁ ଜେରା କରିସାରିଛି ସିବିଆଇ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।